ଷ୍ଟୁଡେଣ୍ଟସ୍, ମୁଁ ଆପଣମାନଙ୍କୁ ଆମର ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆମେ ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ଯେ କ'ଣ ପାଟିଗଣିତ ଦ୍ୱାରା ପାଟିଗଣିତର ସମାଧାନ ଆମେ କିପରି କରିବା। ତ ଆମେ କ'ଣ ଗୋଟିଏ କ'ଣ ଆମକୁ ଇକ୍ୱେସନ୍ ଡାଇରେକ୍ଟ ନ ଦେଇକି ଆମକୁ କିଛି ଲାଙ୍ଗୁଏଜ୍ ଫର୍ମାଟ୍ରେ କ'ଣ କୋଶ୍ଚିନ୍ ଦେଇଥିବ, ତ ତା ଦେହରୁ ଆମେ କିପରି ଇକ୍ୱେସନ୍ ବାହାର କରିବା ଏବଂ ସେ ଇକ୍ୱେସନ୍ ଦୁଇଟିକୁ କିପରି ସଲ୍ଭ କରିବା, ଆମେ ତା ବିଷୟରେ ପଢ଼ିଥିଲେ। ତ ଆଜିର ଭିଡ଼ିଓରେ ଆମେ କ'ଣ ପଢ଼ିବା? ଆଜିର ଭିଡ଼ିଓରେ କ'ଣ ଅନୁଶୀଳନୀ 1A କରିବା। ଅନୁଶୀଳନୀ 1A ରୁ ଷ୍ଟାର୍ଟ କରିବା। ତ ଅନୁଶୀଳନୀ 1A ର ପ୍ରଥମ କୋଶ୍ଚିନ୍ କ'ଣ ଦେଲା? ପ୍ରଥମ କୋଶ୍ଚିନ୍ ଦେଲା ଦୁଇଟି ସଂଖ୍ୟାର, କୋଶ୍ଚିନ୍ ଆଗେ ଲେଖୁଛି, ଦୁଇଟି ସଂଖ୍ୟାର ଯୋଗଫଳ କେତେ 137 ଓ ସେମାନଙ୍କର ବିୟୋଗଫଳ ହେଲା କେତେ 43। ତ ଆମେ ତାର ଯୋଗଫଳ ଦେଲା 137 ଏବଂ ବିୟୋଗଫଳ ଦେଲା 43। ତେବେ ସଂଖ୍ୟା ଦୁଇଟି ନିର୍ଣ୍ଣୟ କର। ତାହେଲେ ସଂଖ୍ୟା ଦୁଇଟା କେତେ ହେବ ଆମକୁ ପଚାରିଲା। ତ ତାହେଲେ ଆମେ କ'ଣ ସଂଖ୍ୟା ଦୁଇଟା ଜାଣିନେ, ତାହେଲେ ନେଇଯିବା କ'ଣ, ମନେକର ସଂଖ୍ୟା ଦୁଇଟି ଏକ୍ସ ଓ ୱାଇ। ତ ଆମର ସଂଖ୍ୟା ଦୁଇଟି କ'ଣ ଏକ୍ସ ଏବଂ ୱାଇ। ତାହେଲେ ସେ ଦେଲା କ'ଣ, ପ୍ରଥମେ ଦେଲା କ'ଣ ସଂଖ୍ୟା ଦୁଇଟିର ଯୋଗଫଳ ହେଲା କେତେ 137। ସଂଖ୍ୟା ଦୁଇଟିର ଯୋଗଫଳ ହେଲା କେତେ 137। ତ ସଂଖ୍ୟା ଦୁଇଟା ଆମର କ'ଣ ଏକ୍ସ ଆଉ ୱାଇ, ତାର ଯୋଗଫଳ କେତେ ହେବ x plus y is equal to କ'ଣ 137, ଯାହାକୁ ଦେବା କ'ଣ ଇକ୍ୱେସନ୍ 1। ଆମର ଇକ୍ୱେସନ୍ 1 ହେଲା କ'ଣ ସଂଖ୍ୟା ଦୁଇଟିର ଯୋଗଫଳ, ଯାହାକି କ'ଣ ଏକ୍ସ ପ୍ଲସ୍ ୱାଇ ହେଲା କ'ଣ 137। ତାହେଲେ ଆଉ କ'ଣ ଦେଲା, ସଂଖ୍ୟା ଦୁଇଟିର ବିୟୋଗଫଳ ହେଲା କେତେ 43। ତ ଆମେ ଜାଣିନେ ଏଠାରେ ଯେ କେଉଁ ସଂଖ୍ୟା ବଡ଼, ତ ସଂଖ୍ୟା ଦୁଇଟିର ବିୟୋଗଫଳ କ'ଣ x plus x minus y ହେଇପାରେ କିମ୍ବା ୱାଇ ମାଇନସ୍ ଏକ୍ସ ବି ହେଇପାରେ। ତ ଏ ଦୁଇଟି ଯାକ ତ ବିୟୋଗଫଳ। ଯଦି କ'ଣ ଏକ୍ସ ବଡ଼ ସଂଖ୍ୟା ହେଲା, ଯଦି ମନେକର କ'ଣ ସଂଖ୍ୟା ଦୁଇଟି ମନେକର ସଂଖ୍ୟା ଦୁଇଟି ଯଦି ଆମର 40 ଗୋଟେ ସଂଖ୍ୟା ହେଲା ଆଉ ଗୋଟେ ସଂଖ୍ୟା ମାନେ 60 ହେଲା, ତାହେଲେ ଦୁଇ ଜଣ ବିୟୋଗ ଫଳ କ'ଣ କରିବା ଆମେ 60 ଫେଡ଼ାଣ 40 କରିବା, ମାନେ ସେକେଣ୍ଡଟାରୁ ପ୍ରଥମଟା ଫେଡ଼ିବା, କାହିଁକି ଯେଉଁଟା ବଡ଼ ତାକୁ ତା ଦେହରୁ ଫେଡ଼ିବା। ଯଦି ଦୁଇଟି ସଂଖ୍ୟା ମନେକର କ'ଣ 39 ଆଉ କ'ଣ 16 ହେଲା, ତାହେଲେ କ'ଣ ପ୍ରଥମଟାରୁ ଦ୍ୱିତୀୟଟା ଫେଡ଼ିବା, କାହିଁକି ପ୍ରଥମଟା ବଡ଼ ଅଛି। ତ ସେହିପରି ଆମେ ତ ଏଠି ତ କ'ଣ ଏକ୍ସ ଆଉ ୱାଇ ଭିତରୁ କିଏ ବଡ଼ ଆମେ ଜାଣିନେ, ଆମେ ମାନିନେବା ଯେ କ'ଣ ମନେକର କ'ଣ x is greater than y। ମନେକର ଆମେ ମାନିନେଲେ ଯେ କ'ଣ ଏକ୍ସ ୱାଇ ଠାରୁ ହେଲା କ'ଣ ବଡ଼, ଏକ୍ସଟା ହେଲା କ'ଣ ୱାଇ ଠାରୁ ବଡ଼, ତାହେଲେ ସଂଖ୍ୟା ଦୁଇଟିର ବିୟୋଗ ଫଳ କ'ଣ ହେବ ଏକ୍ସ ମାଇନସ୍ ୱାଇ, କାରଣ ଏକ୍ସ ବଡ଼, ତାହେଲେ କ'ଣ 43। ତ ଆମର କ'ଣ ଇଏ ହେଲା ଦ୍ୱିତୀୟ ଇକ୍ୱେସନ୍, ଯେଉଁଟା ଇକ୍ୱେସନ୍ 2, ବୁଝିଲା। ତ ଆମେ ଯଦି ପ୍ରଥମ ଇକ୍ୱେସନ୍ ଯଦି ୱାଇର ମୂଲ୍ୟ ଆଣିକି ଦ୍ୱିତୀୟ ଇକ୍ୱେସନ୍ ପୁଟ୍ କରିବା ତାହେଲେ କ'ଣ ଆମର ଏକ୍ସ ପାଇଯିବା। ତାହେଲେ ଆମେ ପ୍ରଥମ ଇକ୍ୱେସନ୍ କ'ଣ ଥିଲା x plus y is equal to 137, ତାହେଲେ ୱାଇ ଆସିବ 137 ମାଇନସ୍ ଏକ୍ସ। ତ ୟାକୁ ଯଦି ଆମେ ଦ୍ୱିତୀୟ ଇକ୍ୱେସନ୍ ପୁଟ୍ କରିବା ତାହେଲେ ୱାଇର ମୂଲ୍ୟକୁ ଇକ୍ୱେସନ୍ 2ରେ ରଖିଲେ, ତ ଆମେ ଯଦି ୱାଇର ମୂଲ୍ୟକୁ ଯଦି ଆମେ ଇକ୍ୱେସନ୍ 2ରେ ରଖିବା ତାହେଲେ କେତେ ମିଳିବ ଆମକୁ x minus y is equal to 43 ଥିଲା, ତାହେଲେ x minus 137 minus x is equal to 43, ତାହେଲେ କ'ଣ ହେବ x minus 137 minus minus plus x ହେଇଯିବ is equal to 43। ତ 2x is equal to 137 plus 43 ଯେଉଁଟାକି ହେବ 180। ତାହେଲେ x ଆସିବ କେତେ 180 ଡିଭାଇଡ଼ ବାଇ 2 ଯେଉଁଟାକି 90। ତ x ର ମୂଲ୍ୟ କେତେ ଆସିଲା 90। ତ x ର ମୂଲ୍ୟ ଯଦି 90 ଆସିଲା ତାହେଲେ y ର ମୂଲ୍ୟ କେତେ ଆସିବ? ତ y ଆସିବ କେତେ 137 ମାଇନସ୍ 90 ଯେଉଁଟାକି ହେବ କ'ଣ 47। ଆମର x ର ମୂଲ୍ୟ ଆସିଲା କେତେ 90 ଏବଂ y ର ମୂଲ୍ୟ କେତେ ଆସିଲା 47। ତ ଅତଏବ ଆମର ସଂଖ୍ୟା ଦୁଇଟି କ'ଣ ହେବ 90, 47। ଆମର ସଂଖ୍ୟା ଦୁଇଟା କ'ଣ 90 ଓ 47। ଆମର ସଂଖ୍ୟା ଦୁଇଟା କ'ଣ ଆସିଲା 90 ଏବଂ 47। ତାପରେ ଆସିବା ଆମେ 2 ନମ୍ବର କୋଶ୍ଚିନ୍କୁ। ତ 2 ନମ୍ବର କୋଶ୍ଚିନ୍ କ'ଣ ଦେଲା? 2 ନମ୍ବର କୋଶ୍ଚିନ୍ ଦେଲା ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ, ତ ବାହୁ ତିନିଟାର ଦୈର୍ଘ୍ୟ କ'ଣ ଦେଇଛି x plus 4 centimetre comma 4x minus y centimetre ଓ y plus 2 centimetre ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର। ତ ଆମକୁ କ'ଣ ଦେଇଛି? ବାହୁ ତିନିଟାର, ଆମର ତିନିଟା ଯାକ ବାହୁର ଦୈର୍ଘ୍ୟ ଦେଇଦେଇଛି। ତ ଆମକୁ ପଚାରିଛି ଯେ ତାହେଲେ ତାର ବାହୁ କେତେ ହେବ? ତ ଆମେ ପ୍ରଥମେ କ'ଣ କରିବା? ସମବାହୁ ତ୍ରିଭୁଜ ତିଆରି କରିଦେବା। ସମବାହୁ ତ୍ରିଭୁଜ ଗୋଟେ ଅଙ୍କନ କରିଦେବା। ଏଇଟା ହେଲା କ'ଣ ଗୋଟେ ABC ହେଲା କ'ଣ ଗୋଟେ ଆମର ସମବାହୁ ତ୍ରିଭୁଜ। ଆମେ କ'ଣ ଲେଖିବା? ଏଠାରେ ତ୍ରିଭୁଜ ABC ଏକ ସମବାହୁ ତ୍ରିଭୁଜ। ଆମ ଏଠାରେ କ'ଣ ତ୍ରିଭୁଜ ABC ହେଲା କ'ଣ ଗୋଟେ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ମାନେ କ'ଣ? ତାର ବାହୁ ଗୁଡ଼ିକ ସବୁ ସମାନ ହେବ, ବାହୁ ଗୁଡ଼ିକ ଦୈର୍ଘ୍ୟ କ'ଣ ସମାନ ହେବ। ତ ଆମେ ଏଠାରେ କ'ଣ ନେଇଯିବା? ମନେକର AB ବାହୁର ଦୈର୍ଘ୍ୟ ହେଲା କ'ଣ x plus 4 centimetre ଏବଂ BC ବାହୁର ଦୈର୍ଘ୍ୟ ହେଲା 4x minus y centimetre. ସେହିପରି କ'ଣ AC ବାହୁର ଦୈର୍ଘ୍ୟ ହେଲା କ'ଣ y plus 2 centimetre. ତ ଆମେ ଚିତ୍ର ଦେଖେଇଦେବା। ତ ଚିତ୍ରରେ କ'ଣ ଏଇଟା ହେଲା x plus 4, ଏଇଟା ହେଲା 4x minus y, ଏଇଟା ହେଲା y plus 2। ତ ବୁଝିହେଲା? ଆମେ କ'ଣ ତାପରେ ଆମେ କ'ଣ କରିବା? ତ ଆମେ ଜାଣିଛେ ସମବାହୁ ତ୍ରିଭୁଜରେ ବାହୁତ୍ରୟର ଦୈର୍ଘ୍ୟ ସମାନ। ତ ଆମେ ଜାଣିଛେ ସମବାହୁ ତ୍ରିଭୁଜରେ କ'ଣ ଆମ ବାହୁ ତିନିଟାର ଦୈର୍ଘ୍ୟ କ'ଣ ସମାନ ହେବ। ତା ମାନେ କ'ଣ AB ବାହୁ is equal to BC ବାହୁ is equal to AC ବାହୁ। ତ AB ବାହୁ is equal to BC ବାହୁ is equal to କ'ଣ AC ବାହୁ। ତ ସମସ୍ତଙ୍କ ମୂଲ୍ୟ ଯଦି ଆମେ ପୁଟ୍ କରିବା ତାହେଲେ 3x plus y is equal to 3, sorry, x plus ପ୍ରଥମଟା ଅଛି, sorry, x plus 4, x plus 4 is equal to, ତ ଦ୍ୱିତୀୟ ଇକ୍ୱେସନ୍ ଦେଇଛି କ'ଣ 4x minus y is equal to, ତୃତୀୟଟା ଦେଇଛି କ'ଣ y plus 2। ତ ଆମେ କ'ଣ ଏଇଟା ଇକ୍ୱେସନ୍ ପାଇଲେ। ତ ଆମେ ଯଦି ପ୍ରଥମ ଦୁଇଟିକୁ ନେଇ ସଲ୍ଭ କରିବା, ପ୍ରଥମ ଦୁଇଟିକୁ ନେଇ ସଲ୍ଭ କଲେ କ'ଣ ହେବ? X plus 4 is equal to 4x minus y। ତାହେଲେ ଆକୁ ଯଦି ଆମେ ସବୁ ସେପଟକୁ ନେବା ତାହେଲେ କ'ଣ ହେଇଯିବ? 4x minus y minus x is equal to 4। ତ ହେବ 3x minus y is equal to 4। ତ ଇଏ ଆସିଲା କ'ଣ ଆମର ଇକ୍ୱେସନ୍ 1। ସେହିପରି ଦ୍ୱିତୀୟଟାକୁ ଯଦି ଆମେ ସଲ୍ଭ କରିବା, ଦ୍ୱିତୀୟଟା କ'ଣ ଶେଷ ଦୁଇଟିକୁ ନେଇ ସଲ୍ଭ କରିବା ତାହେଲେ ହେଉଛି କ'ଣ 4x minus y is equal to y plus 2। ତାହେଲେ ଆମର ଆସିବ କ'ଣ 4x is equal to ୱାଇଟାକୁ ଆମେ ଯଦି ସେପଟକୁ ନେଇଯିବା କ'ଣ 2y plus 2। ତାହେଲେ ଇଏ କ'ଣ ଆମର ଦ୍ୱିତୀୟ ଇକ୍ୱେସନ୍, ଇକ୍ୱେସନ୍ 2। ଆମେ ଯଦି ପ୍ରଥମ ଇକ୍ୱେସନ୍ ଯଦି ୱାଇର ମୂଲ୍ୟକୁ ବାହାର କରିବା ତାହେଲେ ୱାଇର ମୂଲ୍ୟ କେତେ ଆସିବ ଏଠି? ୱାଇ is equal to ଆସିବ 3x minus 4। ତ ୱାଇର ମୂଲ୍ୟ ଆସିଲା କ'ଣ 3x minus 4। ୟାକୁ ନେଇ ଯଦି ଆମେ ୟା ଦେହରେ ପୁଟ୍ କରିବା ତାହେଲେ କ'ଣ ହେବ? 4x is equal to 2 whole into 3x minus 4 plus 2। ତାହେଲେ 4x is equal to ଏପଟରେ ଆସିଲା 6x, ତ 4 ଦୁଣେ ମାଇନସ୍ 8 ପ୍ଲସ୍ 2। ତାହେଲେ ଏଇଟାକୁ ଯଦି ଆମେ ସେପଟକୁ ନେବା ତାହେଲେ କ'ଣ ହେବ? 4xଟା ସେପଟକୁ ଗଲେ ଯେଉଁ କ'ଣ 2x is equal to 8ରେ 2, 8ରୁ 2 ଗଲେ କେତେ 6। ସେହିପରି କ'ଣ x ଆସିବ କ'ଣ 3। ତ xର ମୂଲ୍ୟ ଆସିଲା କ'ଣ 3। ସେହିପରି ଆମେ ୱାଇର ମୂଲ୍ୟ ବାହାର କରିବା। ତେବେ ୱାଇର ମୂଲ୍ୟ ଆସିବ କେତେ? Y is equal to 3 into 3 minus 4 is equal to, ତ 3 3 9ରୁ 4 ଗଲେ କେତେ 5। ତ ୱାଇର ମୂଲ୍ୟ ଆସିଲା କେତେ 5। ତାହେଲେ ଆମର ଏ ବି ବାହୁ କେତେ ଆସିବ? ତ ବାହୁର ଦୈର୍ଘ୍ୟ ପଚାରିଛି, ତ ଏ ବି ବାହୁ କେତେ ଆସିବ? X plus 4। ତ ଏ ବି ବାହୁର ଦୈର୍ଘ୍ୟ ହେଲା କ'ଣ x plus 4। ତ ଏ ବି ବାହୁର ଯଦି ଦୈର୍ଘ୍ୟ x plus 4 ହେଲା ତାହେଲେ x ହେଲା କେତେ 3 plus 4 is equal to କେତେ 7, 7 ସେଣ୍ଟିମିଟର। ତାହେଲେ ଅତଏବ ଆମର କ'ଣ ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର। ଆମ ବାହୁର ଦୈର୍ଘ୍ୟ କ'ଣ 7 ସେଣ୍ଟିମିଟର ଆସିଲା। ତାପରେ ଯିବା ନେକ୍ସଟ ବିଟ୍କୁ, ସରି 3 ନମ୍ବର। ତାପରେ ଆସିବ କ'ଣ 3 ନମ୍ବର। ତ 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ABCD ଏକ ଆୟତକ୍ଷେତ୍ର। ତ ABCD ହେଲା କ'ଣ ଆମର ଆୟତକ୍ଷେତ୍ର। ABCD ଆୟତକ୍ଷେତ୍ରର AB ଦେଇଛି, AB ଦେଲା କେତେ 3x plus y centimetre. ସେହିପରି କ'ଣ BC ଦେଲା 3x plus 2 centimetre. ସେହିପରି କ'ଣ CD ଦେଲା 3x minus 2y centimetre. ତ ପ୍ରଥମେ ଦେଲା କ'ଣ 3x plus y, ଦ୍ୱିତୀୟଟା ଦେଲା 3x plus 2, ତୃତୀୟଟା ଦେଲା 3y minus x, ସରି ଏଇଟା କ'ଣ 3y minus 2x, 3y minus 2x। ସେହିପରି ଚତୁର୍ଥଟି ଦେଲା କ'ଣ DA ବାହୁଟା ଦେଲା କ'ଣ y plus 3 centimetre. ହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ? ତ ତାର କ୍ଷେତ୍ରଫଳ ପଚାରିଲା ଆମକୁ। ତ ପ୍ରଥମେ କ'ଣ ଆମେ ଆଗେ ଆୟତ ଚିତ୍ର ଅଙ୍କନ କରିଦେବା। ତ ଏଇଟା ହେଲା କ'ଣ ABCD ଗୋଟେ ଆୟତ ଚିତ୍ର, ABCD। ତ AB ବାହୁ କେତେ ଦେଇଛି? 3x plus y। ସେହିପରି BC ବାହୁ କେତେ ଦେଇଛି? 3x plus 2। CD ବାହୁ କେତେ ଦେଇଛି? 3y minus 2x। ଏବଂ AD ବାହୁ କେତେ ଦେଇଛି? Y plus 3। ତ ଆମେ ଜାଣିଛେ ଆୟତ କ୍ଷେତ୍ରର କ'ଣ ବିପରୀତ ବାହୁ ସମାନ। ତ ଏ ବାହୁଟା ଏ ବାହୁ ସହ ସମାନ ଏବଂ ଏ ବାହୁଟା କ'ଣ ଏ ବାହୁ ସହ ସମାନ। ତ ଏଠି ଆମର କ'ଣ ଲେଖିଦେବା? ABCD ଏକ ଆୟତକ୍ଷେତ୍ର। ତ ଆମର ABCD ହେଲା କ'ଣ ଗୋଟେ ଆୟତକ୍ଷେତ୍ର। ତ ABCD ଯଦି ଆମର ଗୋଟେ ଆୟତକ୍ଷେତ୍ର ହେଲା, ତ ତା ଦେହରେ ଯାହାର କ'ଣ AB ବାହୁ ଦେଇଛି କେତେ? 3x plus y centimetre. ସେହିପରି BC ବାହୁ ଦେଇଛି କ'ଣ 3x plus 2 centimetre. ସେହିପରି CD ବାହୁ ଦେଇଛି 3y minus 2x centimetre. ସେହିପରି DA ବାହୁ ଦେଇଛି କ'ଣ ବା AD ବାହୁ ଦେଇଛି y plus 3 centimetre. ତ ବୁଝିଲେ, ଏଇ ଚାରିଟା ଦେଇଛି 3x plus y ଏବଂ 3x plus 2 ଏବଂ 3y minus 2x ଏବଂ y plus 3 centimetre. ତ ଏଇଟା ଯଦି ଦେଲା, ତାହେଲେ ଆମେ ଜାଣିଛେ କ'ଣ ଆୟତ କ୍ଷେତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ। ତ ଆୟତ କ୍ଷେତ୍ରର ଗୋଟେ ଯଦି ଆୟତ କ୍ଷେତ୍ର ଅଛି, ତାର କ'ଣ ବିପରୀତ ବାହୁର ଦୈର୍ଘ୍ୟ କ'ଣ ସବୁବେଳେ ଆମର ସମାନ ଆସିବ। ତ ବିପରୀତ ବାହୁର ଦୈର୍ଘ୍ୟ ଯଦି ସମାନ ହେଲା, ବିପରୀତ ବାହୁ ଏଠି କିଏ କିଏ? ତାହେଲେ AB is equal to AB ବାହୁର ବିପରୀତ ବାହୁ କିଏ? CD ବାହୁ। AB ବାହୁ is equal to CD ବାହୁ। ଏବଂ ଆଉ କିଏ କିଏ ବିପରୀତ ଅଛନ୍ତି? AD ବାହୁ is equal to BC ବାହୁ। ତ BC ବାହୁ is equal to DA ବାହୁ। ତ AB ବାହୁ ଆମର କେତେ ଦେଇଛି? 3x plus y is equal to CD ବାହୁ ଦେଇଛି କେତେ? 3y minus 2x। ତ ୟାକୁ ଯଦି ଆମେ ସଲ୍ଭ କରିବା, ୟାକୁ ଯଦି ଆମେ ଏପଟକୁ ଆଣିବା, ୱାଇକୁ ସେପଟକୁ ନେବା, ତାହେଲେ କେତେ ହେବ? 3x minus 2xଟା ଯିବ କ'ଣ plus 2x is equal to 3y minus y। ତ ଆସିବ 5x is equal to 2y। ତ ଆମର କ'ଣ ଇଏ ହେଲା କ'ଣ ଆମର ପ୍ରଥମ ଇକ୍ୱେସନ୍, ଇକ୍ୱେସନ୍ 1। ଏଇଟା ହେଲା କ'ଣ ଆମର ଇକ୍ୱେସନ୍ 1। ସେହିପରି ଏଥିରେ ଯଦି ଆମେ ବାହାର କରିବା, ଏଇଟା କ'ଣ ଦେଇଛି? BC ବାହୁ ଦେଇଛି। BC ବାହୁ ହେଲା କ'ଣ 3x plus 2 is equal to DA ବାହୁ ହେଲା କ'ଣ y plus 3। ତ ଆମେ ଯଦି କ'ଣ ଏଥିରେ ଆମେ ଯଦି କ'ଣ ଇକ୍ୱେସନ୍ ଲେଖିବା, ତବ କ'ଣ 3x minus y is equal to 1। ତ ଇଏ ହେଲା କ'ଣ ଇକ୍ୱେସନ୍ 2। ଆମେ ପ୍ରଥମ ଇକ୍ୱେସନ୍ ଯଦି ଆମେ ୱାଇର ମୂଲ୍ୟ କିମ୍ବା ଏକ୍ସର ମୂଲ୍ୟ ବାହାର କରିବା, ତ ଆମେ ପ୍ରଥମ ଇକ୍ୱେସନ୍ ଯଦି କ'ଣ ୱାଇର ମୂଲ୍ୟ ବାହାର କରୁଛେ, ତାହେଲେ ୱାଇର ମୂଲ୍ୟ କେତେ ହେବ? Y is equal to 5x divide by 2। ତ ୱାଇର ମୂଲ୍ୟ ଆସିଲା କ'ଣ 5x divide by 2। ତ ସେଇ ୱାଇର ମୂଲ୍ୟକୁ ନେଇ ଯଦି ଆମେ ଇକ୍ୱେସନ୍ 2ରେ ପୁଟ୍ କରିବା, ତାହେଲେ କ'ଣ ହେବ? 3x minus 5x by 2 is equal to 1। ତାହେଲେ ଏକ୍ସ ଆସିବ କେତେ? ଏକ୍ସ କେତେ ଆସିବ? ଏକ୍ସ ଆସିବ କ'ଣ 3x minus, ତ ଆକୁ ଯଦି ଆମେ ଫେଡ଼ିବା ତ 6x minus 5x ଯେଉଁଟାକି x by 2 is equal to 1। ତାହେଲେ ଏକ୍ସ ଆସିବ କେତେ? 2। ତ ଏକ୍ସର ମୂଲ୍ୟ କେତେ? 2 ଆସିଲା। ତ ଏକ୍ସର ମୂଲ୍ୟ ଯଦି 2 ଆସିଲା, ତ 2 ଯଦି ଆମେ ଏ ଜାଗାରେ ପକାଇବା, ତାହେଲେ ୱାଇର ମୂଲ୍ୟ କେତେ ଆସିବ? ତାହେଲେ ୱାଇ is equal to ଆସିବ 5 ଇଣ୍ଟୁ 2 ବାଇ 2, ଯେଉଁଟାକି କ'ଣ 5। ତ ୱାଇର ମୂଲ୍ୟ ଆସିଲା କେତେ? 5। ତ ଆମେ ତାହେଲେ କ'ଣ ଯେଉଁ ଆୟତ କ୍ଷେତ୍ରର ଯେଉଁ ଦେଇଥିଲା ଆୟତ କ୍ଷେତ୍ରର, ତ ଏ ଏଇଟା ବି, ଏଇଟା ସି, ଏଇଟା ଡି। ତ ଆମେ କ'ଣ ଏ ବି ବାହୁ ଥିଲା କ'ଣ ଆମର କେତେ? 3x plus y, ଏଇଟା ଥିଲା 3x plus 2, ଏଇଟା ଥିଲା 3y minus 2x, ଏଇଟା ଥିଲା 3y sorry y plus 3। ତାହେଲେ କୁହ, ତାହେଲେ ଆର ଏ ବି ବାହୁ କେତେ ହେବ? ଆୟତ ଚିତ୍ରର ଏ ବି ବାହୁ କେତେ ହେବ? ଏ ବି ବାହୁ ଯେଉଁଟାକି କାହା ସହ ସମାନ? ସି ଡି ବାହୁ ସହ ସମାନ। ତ ସେ ଦୁଇଟାର ମୂଲ୍ୟ କେତେ ହେବ? 3x plus 2y। ତ 3 ଇଣ୍ଟୁ ଏକ୍ସ ହେଲା କେତେ? 2 ପ୍ଲସ୍ ୱାଇ, ୱାଇ ହେଲା କେତେ? 5। ତ 3 ଦୁଣା 6, 5 ହେଲା କେତେ? 11। ସେହିପରି କ'ଣ ବି ସି ବାହୁ is equal to A D ବାହୁ କେତେ ହେବ? ତ ବି ସି ବାହୁ ବା ଏ ଡି ବାହୁ କେତେ ହେବ? 3x plus 2। ତ ବି ସି ବାହୁ ଆମର 3x plus 2, ତ 3 ଇଣ୍ଟୁ 2 ପ୍ଲସ୍ 2 ଯେଉଁଟାକି ହେବ କ'ଣ 6 2 8। ତ ଆମର କ'ଣ ଆୟତ ଚିତ୍ରର ତାହେଲେ କ୍ଷେତ୍ରଫଳ କେତେ? ଆୟତଚିତ୍ରର କ୍ଷେତ୍ରଫଳ ହେଲା କ'ଣ ଲେନ୍ଥ ଇଣ୍ଟୁ ବ୍ରେଡ୍ଥ। ତ ଲେନ୍ଥ ଇଣ୍ଟୁ ବ୍ରେଡ୍ଥ, ତ ଲେନ୍ଥ ଏଠି କେତେ ହେଲା? କେତେ? ଏ ବି ବାହୁ। ଏ ବି ବାହୁ ହେଲା କ'ଣ ତାର ଲେନ୍ଥ। ତ ବ୍ରେଡ୍ଥ ହେଲା କ'ଣ? ଏଇଟା ତାର ବ୍ରେଡ୍ଥ। ତ ବୋଲେ ବି ସି ବାହୁ ହେଲା ବ୍ରେଡ୍ଥ। ତ ଏ ବି ବାହୁ କେତେ ଆସିଲା? ଏ ବି ବାହୁ ଆସିଲା 11। ତ ବି ସି ବାହୁ କେତେ ଆସିଲା? 8। ତ ଏଇଟା ସେଣ୍ଟିମିଟରରେ। ତାହେଲେ ଇଏ କ'ଣ 11 ସେଣ୍ଟିମିଟର ଗୁଣନ ଇଏ 8 ସେଣ୍ଟିମିଟର, ତ 11 କେତେ? 88 ସେଣ୍ଟିମିଟର ସ୍କୋୟାର, ତ ବର୍ଗ ସେଣ୍ଟିମିଟର, ବୁଝିଲା? 88 ଆସିବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତାପରେ ଆସିବା କ'ଣ? 4 ନମ୍ବରକୁ। ତ 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? 4 ନମ୍ବର କ୍ୱେଶ୍ଚିନ୍ ଦେଲା କ'ଣ? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଆଉ କ'ଣ ତାହାର ଅଙ୍କ ଦ୍ୱୟର ଯୋଗଫଳ ହେଲା କେତେ? ଯୋଗଫଳର 4 ଗୁଣ। ତ ଏଇ ଯେଉଁ ଦୁଇ ଅଙ୍କ ବିଶିଷ୍ଟ ଯେଉଁ ସଂଖ୍ୟାଟା, ଯେଉଁ ଗୋଟେ ଯେଉଁ ସଂଖ୍ୟା ଅଛି, ସେ ତାର ଅଙ୍କ ଦୁଇଟାକୁ ଆମେ ଯଦି ମିଶାଇବା ତାର 4 ଗୁଣ ହେବ। କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳି ଯାଏ, ତେବେ ସଂଖ୍ୟାଟି କେତେ? ସଂଖ୍ୟାଟି କେତେ? ତ ଆମକୁ ପ୍ରଥମେ ଦେଲା କ'ଣ? ଆମେ ଏମିତି ଗୋଟେ କୋଶ୍ଚିନ୍ ପୂର୍ବ କ୍ଲାସ୍ରେ କରିଥିଲେ। ପ୍ରଥମେ ଦେଲା କ'ଣ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ କ'ଣ? ତାର ଦୁଇଟା ଘର ଥିବ, ଗୋଟିଏ ଥିବ କ'ଣ ଏକକ ଅଙ୍କ, ଆଉ ଗୋଟେ ଥିବ କ'ଣ ଦଶକ ଘର, ଦଶକ ଅଙ୍କ ବା ଦଶକ ଘର। ତାର ଦୁଇଟା ଅଙ୍କ ଥିବ। ଯେକୌଣସି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଁ କ'ଣ ତାର ଦୁଇଟା ଘର ଥିବ, ସେ ତାର ଗୋଟେ ଏକକ ଘର ଥିବ, ଗୋଟେ ଦଶକ ଘର ଥିବ। ତାହେଲେ ଆମେ ନେବା କ'ଣ? ମନେକର ସଂଖ୍ୟାଟିର ଏକ ଦଶକ ଅଙ୍କ ଆମେ ନେବା, ଦଶକ ଅଙ୍କ ହେଲା କ'ଣ ଏକ୍ସ ଏବଂ କ'ଣ ଏକକ ଅଙ୍କ ହେଲା କ'ଣ ହେଲା ୱାଇ। ତେବେ ସଂଖ୍ୟାଟି କ'ଣ ହେବ? ଯଦି ଆମର ଦଶକ ଅଙ୍କ କ'ଣ ଏକ୍ସ ହେଲା ଏବଂ ଏକକ ଘର ୱାଇ ହେଲା, ତାହେଲେ ସଂଖ୍ୟାଟି ଆମର କ'ଣ ହେବ? ସଂଖ୍ୟାଟି ଆମର କ'ଣ ଏକ୍ସ ୱାଇ ହେବ। ତ ଆମର ଦଶକ ଘର ଯଦି 2 ଏବଂ ଏକକ ଘର 1 ହେଲେ ତ ସଂଖ୍ୟାଟି ଆମର କ'ଣ 21 ହୁଏ। ଯଦି ଦଶକ ଘର 5 ଏକକ ଘର 1 ହୁଏ ତାହେଲେ 51 ହୁଏ। ତ ସେହିପରି ଦଶକ ଘର ଯଦି ଆମର ଏକ୍ସ ଏକକ ଘର ୱାଇ ହେଲେ, ଏଠି ଦଶକ ଘର ଏକ୍ସ ଏକକ ଘର ୱାଇ ହେଲେ ସଂଖ୍ୟାଟି ଆମର କ'ଣ ହେବ? ଏକ୍ସ ୱାଇ ହେବ। ତ ଏକ୍ସ ୱାଇକୁ ଆମେ ଲେଖିପାରିବା, ଯଦି ଆମେ 21କୁ ଲେଖିପାରିବା, 21କୁ ଲେଖିପାରିବା କ'ଣ 2 ଗୁଣନ 10 ମିଶାଣ 1 ଗୁଣନ 1, ମାନେ କ'ଣ ଦଶ ଘର ସହ 10 ଗୁଣା ହୁଏ ଏବଂ ଏକ ଘର ସହ 1 ଗୁଣା ହୁଏ। ଆମେ କ'ଣ ୟାକୁ ବିସ୍ତାରିତ ରୂପରେ ଲେଖୁଛେ ବା ବ୍ୟାପକ ରୂପରେ ଲେଖୁଛେ, ତାହେଲେ କ'ଣ ହେବ? ଏକ୍ସ ଗୁଣନ 10 ମିଶାଣ ୱାଇ ଗୁଣନ 1, ତ ଯାହାକୁ ଲେଖିପାରିବା କ'ଣ 10x plus Y. ସେହିପରି ଆମେ କ'ଣ ଯଦି ଲେଖିପାରିବା କ'ଣ ସଂଖ୍ୟା ଅଙ୍କ ଦ୍ୱୟର ସମଷ୍ଟି କ'ଣ ଲେଖିପାରିବା? ଅଙ୍କ ଦ୍ୱୟର ସମଷ୍ଟି ସେମିତି କ'ଣ ହେବ? ଅଙ୍କ ଦ୍ୱୟର ସମଷ୍ଟି ହେଲା କ'ଣ ଏକ୍ସ ପ୍ଲସ୍ ୱାଇ। ତ ଏକ ଦଶକ ଅଙ୍କ ଏକ୍ସ ଏକକ ଅଙ୍କ ୱାଇ, ତାହେଲେ ଅଙ୍କ ଦୁଇଟାର ସମଷ୍ଟି କ'ଣ ଏକ୍ସ ପ୍ଲସ୍ ୱାଇ ହେବ, ବୁଝିଲା? X plus Y. ତେବେ ସେ କୋଶ୍ଚିନ୍ରେ କ'ଣ କହିଲା? କ'ଣ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର ହେଲା କ'ଣ 4 ଗୁଣ। କ'ଣ କହିଲା? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ତ ସେ କ'ଣ ତା ଅଙ୍କ ଦ୍ୱୟର ଯୋଗଫଳର କ'ଣ 4 ଗୁଣ। ତ ଆମର ଦୁଇ ଅଙ୍କ ବିଶିଷ୍ଟ ଯେଉଁ ସଂଖ୍ୟା, ତାହେଲେ ସଂଖ୍ୟାଟା ଆମର କ'ଣ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା କ'ଣ 10x plus Y. ତ ସେ କାହାର 4 ଗୁଣ? ତାର ଯୋଗଫଳର 4 ଗୁଣ। ତ ତାକୁ ଯୋଗଫଳ ହେଲା କ'ଣ ଏକ୍ସ ପ୍ଲସ୍ ୱାଇର 4 ଗୁଣ। ତାପରେ ତାକୁ ଯଦି ଆମେ ସଲ୍ଭ କରିବା ଆସିବ 10x plus 4 is equal to 4x plus 4y। ତ ଆମେ ଯଦି ୟାକୁ ଏପଟକୁ ଆଣିବା ତ ହେବ କ'ଣ 6x minus 4y plus 4 is equal to 0। ତ ଆମର କ'ଣ ଇଏ ପ୍ରଥମ ଇକ୍ୱେସନ୍ ଆସିଗଲା, ଯେଉଁଟାକି ଇକ୍ୱେସନ୍ 1। ତ ଇଏ ହେଲା କ'ଣ ଆମର ଇକ୍ୱେସନ୍ 1। ତ ସେହିପରି ଦ୍ୱିତୀୟ ଇକ୍ୱେସନ୍ ପାଇଁ କ'ଣ ଦେଇଛି? ସଂଖ୍ୟାଟିରେ 18 ଯୋଗ କଲେ ସଂଖ୍ୟା ଦୁଇଟିର ସ୍ଥାନ ବଦଳିଯାଏ। ତ ସ୍ଥାନ ବଦଳିଲେ ଆଗେ କେଉଁ ସଂଖ୍ୟା ହେବ? ତ ଆମେ ଯଦି କ'ଣ ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଦେବା, ବଦଳାଇଲେ ସଂଖ୍ୟାଟି କ'ଣ ହେବ? ନୂତନ ସଂଖ୍ୟାଟି ଆମର କ'ଣ ହେବ? ନୂଆ ସଂଖ୍ୟାଟା ଯେଉଁଟା ନୂତନ ସଂଖ୍ୟାଟି ହେବ କ'ଣ? ଅଙ୍କ ଦୁଇଟି କ'ଣ ଆମର ଏକ୍ସ ୱାଇ ଥିଲା ସଂଖ୍ୟା, ତ ଅଙ୍କ ଦୁଇଟିର ସ୍ଥାନ ଯଦି ଆମେ ବଦଳାଇ ଦେବା, ଉଲଟେଇ ଦେବା, ତାହେଲେ କ'ଣ ହେଇଯିବ? ୱାଇ ଏକ୍ସ ହେଇଯିବ। ତା ୱାଇ ଏକ୍ସକୁ ଲେଖିହେବ କ'ଣ? Y into 10 plus x into 1, ଯେଉଁଟାକି 10y plus X. ତ ଅଙ୍କ ଦୁଇଟିର ସ୍ଥାନ ବଦଳାଇଲେ କ'ଣ ଆମର ଏଇ ସଂଖ୍ୟା ମିଳିଲା। ତାହେଲେ ତ ସେ କହିଲା କ'ଣ ସଂଖ୍ୟାଟିରେ, ଆମେ ଯାହା କହିଲା ଆମେ ସେଇଟା ଲେଖିବା, ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ।
ଆମର ସଂଖ୍ୟା କେତେ ଥିଲା? ସଂଖ୍ୟା ଥିଲା 10x plus y। ତ ସଂଖ୍ୟା ଥିଲା କେତେ? 10x plus y। ତା ଦେହରେ ଯଦି ଆମେ କେତେ ଯୋଗ କରୁଛେ? 18 ଯୋଗ କରୁଛେ, ତାହେଲେ କେତେ ହେଉଛି ଆମକୁ କ'ଣ ତା ଅଙ୍କ ଦୁଇଟାର ସ୍ଥାନ ବଦଳି ଯାଉଛି। ତ ସ୍ଥାନ ବଦଳିଗଲେ ନୂତନ ଯେଉଁ ସଂଖ୍ୟାଟା କେତେ ହେବ? 10y plus x। ତାହେଲେ ଆକୁ ଯଦି ଆମେ ସଲ୍ଭ କରିବା, ତ ଆକୁ ଯଦି ଆମେ ସବୁ ଏପଟକୁ ଆଣିବା ତାହେଲେ କ'ଣ ହେବ? ତ 9x minus 9y plus 18 is equal to 0। ତ ଆମେ ଏଠି ଯଦି 9 କମନ୍ ନେଇଯିବା ତାହେଲେ ହେବ x minus y plus 2 is equal to 0, ଯେଉଁଟାକି ଇକ୍ୱେସନ୍ 2। ସେହିପରି ଇକ୍ୱେସନ୍ 1 ଆମେ କ'ଣ 2 କମନ୍ ନେଇପାରିଥିଲେ, 2 କମନ୍ ନେଲେ ହେବ କ'ଣ 3x minus 2y plus 2 is equal to 0। ତ ଏଇଟାକୁ ଦେବା ଆମେ ଇକ୍ୱେସନ୍ 1। ତ ୟାକୁ ଇକ୍ୱେସନ୍ 1 ଦେଇକି ୟାକୁ ଦେବା ଆମେ ଇକ୍ୱେସନ୍ 1। ତ ଆମେ ଯଦି କ'ଣ ଇକ୍ୱେସନ୍ 1କୁ ଆମେ ଯଦି ଲେଖିବା, ଇକ୍ୱେସନ୍ 1 ଆମର ଆସିଛି କ'ଣ 3x minus 2y plus 2 is equal to 0। ତ ଆମେ ଏଠାରେ ଯଦି ଆମେ ୱାଇର ମୂଲ୍ୟ ବାହାର କରିବା ତାହେଲେ ୱାଇର ମୂଲ୍ୟ କେତେ ଆସିବ? 2y is equal to 3x plus 2। ତାହେଲେ y is equal to 3x plus 2 divided by 2। ତ ୱାଇର ମୂଲ୍ୟ ଏତିକି ଆସିଲା। ତ ୱାଇର ମୂଲ୍ୟକୁ ନେଇ ଆମେ ଯଦି ଇକ୍ୱେସନ୍ 2ରେ ପୁଟ୍ କରିବା, ଇକ୍ୱେସନ୍ 2 ହେଲା କ'ଣ x minus y plus 2, x minus y plus 2 is equal to 0। ତ x minus ୱାଇର ମୂଲ୍ୟ ହେଲା କ'ଣ 3x plus 2 by 2 plus 2 is equal to 0। ତ ଆମେ ଯଦି ପୁରା ଇକ୍ୱେସନ୍ ଆମେ ଯଦି 2 ଲସାଗୁ ନେବା, ତ ଲସାଗୁ ଯଦି ଆମେ କ'ଣ 2 ନେବା ତାହେଲେ ହେବ 2x minus 3x minus 2 plus 4 is equal to 0। ତାହେଲେ କ'ଣ ତ 2 ଯାଇକି ସେପଟରେ ଗୁଣା ହେଇକି 0 ହେଇଯିବ। ତ ଏପଟରେ ଆସିବ କ'ଣ minus x plus 2 is equal to 0। ତାହେଲେ x is equal to କ'ଣ 2। ତ ଏକ୍ସର ମୂଲ୍ୟ କେତେ ଆସିଲା? 2। ତ ଏକ୍ସର ମୂଲ୍ୟ ଯଦି 2 ଆସିଲା, ଆମେ ୱାଇର ମୂଲ୍ୟ ବାହାର କରିପାରିବା। କେଉଁଠି? ଏଇଠି ଅଛି ୱାଇର ମୂଲ୍ୟ। ତ ୱାଇର ମୂଲ୍ୟ କେତେ ହେବ? ତ ୱାଇ is equal to ତ 3 into 2 plus 2 divide by 2, ଯେଉଁଟାକି ହେବ କ'ଣ 4। ତ ୱାଇର ମୂଲ୍ୟ ଆସିବ କ'ଣ 4, କାରଣ 3 6 ମିଶାଣ 2 ହେଲା 8, 8 ବାଇ 2 ହେଲା କ'ଣ 4। ତାହେଲେ ଆମର ସଂଖ୍ୟାଟି କେତେ ଥିଲା? ସଂଖ୍ୟାଟି ଆମର କେତେ ଥିଲା? X Y. ତ ଏକ୍ସ ହେଲା କ'ଣ 2, ୱାଇ ହେଲା 4। ତାହେଲେ ଆମର ସଂଖ୍ୟାଟି ହେଲା କ'ଣ 24। ଆମର ସଂଖ୍ୟାଟା ହେଲା କ'ଣ ଗୋଟେ 24। 24 ହେଲା କ'ଣ ଆମର ସେ ସଂଖ୍ୟା, ବୁଝିହେଲା? ତାପରେ ଯିବା କ'ଣ 5 ନମ୍ବରକୁ। ତ 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? 5 ନମ୍ବର କ୍ୱେଶ୍ଚିନ୍ ଦେଲା ଯେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ, ଓ ତାହାର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କ ଯୋଗଫଳ, ସେ ଦୁହିଁଙ୍କ ଯୋଗଫଳ ହେଲା କେତେ? 99 ଓ ଅଙ୍କଦ୍ୱୟର ଅନ୍ତର ହେଲା କେତେ? 3 ହେଲେ ସଂଖ୍ୟାଟି କେତେ? ତ ଆମକୁ କ'ଣ କହିଲା? ଆମକୁ କହିଲା କ'ଣ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା। ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ନେବା। ତ ମନେକର ଦଶକ ଅଙ୍କଟି ହେଲା କ'ଣ ଏକ୍ସ ଏବଂ ଏକକ ଅଙ୍କଟି is equal to Y. ତାହେଲେ ଆମର ସଂଖ୍ୟା କେତେ ହେବ? ସଂଖ୍ୟାଟି କେତେ ହେବ? X Y. ତ ଦଶକ ଅଙ୍କ ହେଲା ଏକ୍ସ, ଏକକ ଅଙ୍କ ହେଲା ୱାଇ, ତାହେଲେ କ'ଣ ଏକ୍ସ ୱାଇ ହେବ ସଂଖ୍ୟା। ତ ଏକ୍ସ ୱାଇକୁ ଆମେ ଲେଖିପାରିବା କ'ଣ ଏକ୍ସ ଗୁଣନ 10, କାରଣ ଦଶକ ଘରେ ତ ତା ବିସ୍ତାରିତ ରୂପରେ କ'ଣ 10 ଗୁଣା ହେବ, ମିଶାଣ ୱାଇ ଗୁଣନ 1, ଏକକ ଘରେ ଅଛି ତ 1 ଗୁଣା ହେବ। ତ ସଂଖ୍ୟାଟା କେତେ ହେବ? 10x plus y। ତାପରେ କ'ଣ ସେ ସଂଖ୍ୟା ଦୁଇଟିର ସ୍ଥାନ ବଦଳାଇବା, ଅଙ୍କ ଦୁଇଟିର ସ୍ଥାନ ବଦଳାଇବା। ତାହେଲେ ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ଲେଖିଲେ ଯେଉଁ ନୂତନ ସଂଖ୍ୟା ମିଳିବ, ନୂତନ ସଂଖ୍ୟାଟି କେତେ ହେବ? ନୂତନ ସଂଖ୍ୟାଟି ଆମର କେତେ ହେବ? Y X. ତ ଏକ୍ସ ୱାଇ ଥିଲା, ଉଲ୍ଟି ବଦଳାଇଥିଲା ସ୍ଥାନ, ଯଦି ଉଲ୍ଟି ଗଲା ତାମାନେ ୱାଇ ଏକ୍ସ ହେଇଯିବ। ତ ୱାଇ ଏକ୍ସକୁ ବିସ୍ତାରିତ ରୂପରେ ଲେଖିଲେ y into 10 plus x into 1। ତ ୱାଇ ଇଣ୍ଟୁ 10 ହେବ କ'ଣ 10 ୱାଇ ପ୍ଲସ୍ ଏକ୍ସ। ଆମ ଦ୍ୱିତୀୟ ସଂଖ୍ୟା ହେଲା କେତେ? ନୂତନ ସଂଖ୍ୟାଟି ହେଲା କ'ଣ 10 x, 10 y plus x। ତ ଆମକୁ ଦେଲା କ'ଣ? ଆମକୁ କହିଲା କ'ଣ ସେ ଦୁଇଟାର ଯୋଗଫଳ ହେଲା କ'ଣ ଏଇ ଯେଉଁ ଦୁଇଟା ଯେଉଁ ଆମର ସଂଖ୍ୟାଟା, ଆମର ଗୋଟିଏ ସଂଖ୍ୟା ଆଉ ତାର ଅଙ୍କ ଦୁଇଟାର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ ହେଲା କେତେ? 99। ତ ଯୋଗଫଳ ଆମକୁ ଦେଇଛି କେତେ? 99। ତ କ'ଣ ଆମକୁ ଦେଲା କ'ଣ? ଯୋଗଫଳ ହେଲା କ'ଣ? 99। କାହାର କାହାର ଯୋଗଫଳ? ଏଇ ଯେଉଁ ସଂଖ୍ୟାଟା ଆଉ ଯେଉଁ ନୂତନ ସଂଖ୍ୟା ମିଳିଲା ତାକୁ କ'ଣ ମିଶାଇଲେ 99। ତ ଆମର ସଂଖ୍ୟା କେତେ? 10x plus y। ନୂତନ ସଂଖ୍ୟା କେତେ? 10y plus x is equal to 99। ତାହେଲେ ଆକୁ ମିଶାଇଲେ କେତେ ହେବ? 11x plus 11y is equal to 99। ତ 11 କମନ୍ ନେଇ କାଟିଦେଲେ କେତେ ହେବ? X plus y is equal to 9। ତ ଯାହାକି ହେଲା କ'ଣ? ଇକ୍ୱେସନ୍ 1। ସେହିପରି ଆଉ ଗୋଟେ ଇକ୍ୱେସନ୍ ଦେଇଛି। ଆଉ ଗୋଟେ ଇକ୍ୱେସନ୍ କ'ଣ ଦେଇଛି? ଅଙ୍କ ଦୁଇଟାର ଅନ୍ତର। ଅଙ୍କ ହେଲା କେତେ? ଏକ୍ସ ଆଉ ଗୋଟେ ୱାଇ। ତ ଆମର ଦୁଇଟା ଅଙ୍କ ହେଲା କ'ଣ? ଏକ୍ସ ଆଉ ୱାଇ। ତ ଏକ୍ସ ଆଉ ୱାଇ, ତ ଏକ୍ସ ଆଉ ୱାଇ ଯଦି ଆମର ଅଙ୍କ ଦୁଇଟି ହେଲା, ତାହେଲେ ଅଙ୍କ ଦୁଇଟିର ଅନ୍ତର ପଚାରିଲା। ଅଙ୍କ ଦୁଇଟିର ଅନ୍ତର କେତେ? 3 ଦେଲା। ତ ଆମର ଯଦି ମନେକର ନେବା କ'ଣ, ଯଦି y is greater than x, ଯଦି କ'ଣ ୱାଇ ହେଲା ଆମର କ'ଣ ଏକ୍ସ ଠାରୁ ବଡ଼, ତାହେଲେ ତାଙ୍କ ଅନ୍ତର କ'ଣ ହେବ? Y minus x is equal to 3। ଯଦି କ'ଣ, ତ ଦୁଇଟା କେସ୍ ଆସିବ, ୱାଇ ବଡ଼ ହେଇପାରେ ଏକ୍ସ ଠାରୁ କିମ୍ବା କ'ଣ ଏକ୍ସ ବି ବଡ଼ ହେଇପାରେ ୱାଇ ଠାରୁ। ତ କ'ଣ ଆମେ ତ ଜାଣିନେ ନା କେଉଁ ଅଙ୍କଟା ବଡ଼, ଏକ ଘର ଅଙ୍କ ବଡ଼ ନା 10 ଘର ଅଙ୍କ ବଡ଼, ତ ଆମେ ଜାଣିନେ। ତାହେଲେ କ'ଣ ଆମେ ମନେକର ନେଲେ, ମନେକର ନେଇଗଲେ ତ ୱାଇ ଆଗ ବଡ଼ ହେଲା, ୱାଇ କ'ଣ ଏକ୍ସ ଠାରୁ ବଡ଼, କିମ୍ବା ଏଇଟା ବି ହେଇପାରେ ଏକ୍ସଟା ବଡ଼ ହେଇପାରେ ୱାଇ ଠାରୁ। ତା ଏ କେସ୍ରେ କ'ଣ ହେବ? ଅନ୍ତରଟା, ଅନ୍ତର ହେବ କ'ଣ? X minus y is equal to 3। ଆଉ ବଡ଼ ସଂଖ୍ୟା ହେଲା କ'ଣ ଏଠି ଏକ୍ସ। ତାହେଲେ ଇଏ ହେଲା ମନେକର ଆମ ପ୍ରଥମ ମନେକର ଇକ୍ୱେସନ୍ 2। ତ ଆମେ ଇକ୍ୱେସନ୍ 1 ପାଇଛେ ଏବଂ ଇକ୍ୱେସନ୍ 2 ପାଇଲେ। ତ ଇକ୍ୱେସନ୍ 1 ଥିଲା କ'ଣ? X plus y is equal to 9। ତ ଏବେ ଏକ୍ସ ୱାଇ ମାଇନସ୍ ଏକ୍ସ ପାଇଲେ 3। ତ ଆମେ ଯଦି ପ୍ରଥମ ଇକ୍ୱେସନ୍ ୱାଇର ମୂଲ୍ୟ ବାହାର କରିବା, ତାହେଲେ କ'ଣ 9 ମାଇନସ୍ ଏକ୍ସ। ତ ୟାକୁ ନେଇକି ଯଦି ଆମେ ଇକ୍ୱେସନ୍ 2ରେ ପୁଟ୍ କରିବା, ତ ୱାଇର ମୂଲ୍ୟକୁ ଇକ୍ୱେସନ୍ 2ରେ ରଖିଲେ ଆମେ କ'ଣ ପାଇବା? ୱାଇ ଜାଗାରେ କ'ଣ ପଡ଼ିବ? 9 minus x minus x is equal to 3। ତ 9 minus 2x is equal to 3। ତାହେଲେ 2x is equal to 9 minus 3, ଯେଉଁଟାକି 6। ତାହେଲେ ଏକ୍ସ is equal କ'ଣ? 3। ଏକ୍ସ is equal କ'ଣ? 3। ତାହେଲେ ୱାଇର ମୂଲ୍ୟ କେତେ ଆସିବ? ତ ୱାଇ is equal to କେତେ ଥିଲା? 9 ମାଇନସ୍ ଏକ୍ସ। ତ 9 ମାଇନସ୍ 3, ଯେଉଁଟାକି 6। ତେବେ ସଂଖ୍ୟାଟି କେତେ ହେବ? ତାହେଲେ ଆମର ଦେଖିଲେ କଣ୍ଡିସନଟା ସାଟିସ୍ଫାଇ ହେଉଛି। କଣ୍ଡିସନ ଥିଲା କ'ଣ? Y is greater than x। ତ ୱାଇ ଏକ୍ସ ଠାରୁ ବଡ଼। ତ ଏଠି ୱାଇ ଆସିଲା କେତେ? 6। ଏକ୍ସ ଆସିଛି 3। ତ ୱାଇ ଏକ୍ସ ଠାରୁ ବଡ଼ ଅଛି, ତ ଠିକ୍ ଅଛି। ତାମାନେ ଉତ୍ତର। ତେବେ ଆମ ସଂଖ୍ୟାଟି କେତେ ହେବ? ସଂଖ୍ୟାଟି ହେବ କ'ଣ? ପ୍ରଥମେ ଏକ୍ସ ତାପରେ ୱାଇ, ତ 6, ତ 36। ଆମର ସଂଖ୍ୟାଟା କ'ଣ ଆସିଲା? 36। ସେହିପରି ଆଉ ଗୋଟେ ବି କଣ୍ଡିସନ୍ ହେଇଥାଇପାରେ କ'ଣ? ଏକ୍ସଟା ବଡ଼ ହେଇଥାଇପାରେ ୱାଇ ଠାରୁ। ତାହେଲେ ଆମର ଇକ୍ୱେସନ୍ କ'ଣ ଆସିଛି? X minus y is equal to 3, ଯାହାକୁ ଦେଲେ ଇକ୍ୱେସନ୍ 2। ତ ଇଏ କ'ଣ ଏ ଇକ୍ୱେସନ୍ ପାଇଁ ହେବ କ'ଣ? ଇକ୍ୱେସନ୍ 2। ସେହିପରି ଆମର ଇକ୍ୱେସନ୍ 1 କ'ଣ ଥିଲା? X plus y is equal to 9। ତାହେଲେ ୱାଇ ଆସିବ କ'ଣ? 9 minus x। ତ ଆମେ ଯଦି ୱାଇର ମୂଲ୍ୟକୁ ନେଇ ଇକ୍ୱେସନ୍ 2ରେ ରଖିବା, ତାହେଲେ କ'ଣ ଆସିବ? ତ କ'ଣ 9 x minus 9 minus x is equal to 3। ତାହେଲେ ଆସିବ x minus 9 plus x is equal to 3। ତାହେଲେ 2x ଆସିବ କେତେ? 12। ତ 3 ପ୍ଲସ୍ 9ଟା 12। ତ ଏକ୍ସ is equal to କ'ଣ ଆସିବ? 6। ତ ଏଠି କ'ଣ ଏକ୍ସ ଆସିଲା 6। ତାହେଲେ ୱାଇ କେତେ ଆସିବ? 9 ମାଇନସ୍ ଏକ୍ସ, ତ 9 ମାଇନସ୍ 6, ତ କ'ଣ ହେବ? 3। ତ ୱାଇ ଆସିଲା କେତେ? 3। ତ ଦେଖ, ଏଠି ଏଇଟା କଣ୍ଡିସନ୍ ଠିକ୍ ହେଲା, x is greater than y। କାରଣ ଆମର ଏଠି କଣ୍ଡିସନ୍ ଥିଲା କ'ଣ? X is greater than y। ତ ଏକ୍ସ ଆସିଲା କେତେ? 6। ୱାଇ ଆସିଲା କେତେ? 3। ତାହେଲେ ଏକ୍ସଟା ବଡ଼ ହେଲା, ଏକ୍ସ 6 ଅଛି, ୱାଇ 3 ଅଛି, ତ ଏକ୍ସ ବଡ଼ ହେଲା। ତ ଅତଏବ ସଂଖ୍ୟାଟି ଆମର କେତେ ଥିଲା? ଏକ୍ସ ୱାଇ। ସଂଖ୍ୟାଟି ହେଲା କ'ଣ? 63। ତାହେଲେ କ'ଣ ଆମ ସଂଖ୍ୟାଟା 36 ହେଇପାରେ କିମ୍ବା 63 ହେଇପାରେ। ତାହେଲେ ଅତଏବ ସଂଖ୍ୟାଟି 36 କିମ୍ବା 63। କାହିଁକି ଏଠି ମଝିରେ ଦେଖ ଲେଖା ହେଇଛି କିମ୍ବା। ଏ କଣ୍ଡିସନ୍ ହେବ କିମ୍ବା ଏ କଣ୍ଡିସନ୍ ହେବ, ଦୁଇଟା ଯାକ ଏକା ସାଙ୍ଗରେ ହେବନି। ଦୁଇଟା ଯାକ କଣ୍ଡିସନ୍ ଏକା ସାଙ୍ଗରେ ସାଟିସ୍ଫାଏ ହେବନି, ଗୋଟିଏ ଏଇଟା ହେଇପାରେ କିମ୍ବା ଆରଟା ହେବ। ତେଣୁ କ'ଣ 36 କିମ୍ବା 63। ଆମର ସଂଖ୍ୟାଟା କ'ଣ 36 କିମ୍ବା 63। ବୁଝିଲା? ତାପରେ ଆସିବା 6 ନମ୍ବରକୁ। ତ 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? 6 ନମ୍ବର କ୍ୱେଶ୍ଚିନ୍ ଦେଲା, ଦୁଇଟି ସଂଖ୍ୟାର ସମଷ୍ଟି, ଦୁଇଟି ସଂଖ୍ୟାର ସମଷ୍ଟି ହେଲା କ'ଣ? ସେମାନଙ୍କ ବିୟୋଗ ଫଳର 4 ଗୁଣ। ସେମାନଙ୍କର ବିୟୋଗ ଫଳର 4 ଗୁଣ, ତାଙ୍କର ଯେଉଁ ବିୟୋଗ ଫଳ ତାଙ୍କର କ'ଣ 4 ଗୁଣ, ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8, ଏବଂ ସଂଖ୍ୟା ଦୁଇଟିର ଯୋଗଫଳ ହେଲା କ'ଣ? 8। ତାଙ୍କର ଯୋଗଫଳ ଦେଇଦେଲା କେତେ? 8 ଦେଇଦେଲା। ତେବେ ସଂଖ୍ୟା ଦୁଇଟି କେତେ? ସଂଖ୍ୟା ଦୁଇଟି କେତେ? ତ ଆମେ କ'ଣ ଏଠି ଜାଣିନେ? ଆମେ ଜାଣିନେ ସଂଖ୍ୟା ଦୁଇଟା କ'ଣ କ'ଣ। ତ ମନେକର ସଂଖ୍ୟା ଦୁଇଟି ଏକ୍ସ ଏବଂ ୱାଇ। ତ ଆମର ସଂଖ୍ୟା ଦୁଇଟା ହେଲା କ'ଣ? ଏକ୍ସ ଆଉ ୱାଇ। ଦେଇଛି କ'ଣ? ସଂଖ୍ୟା ଦୁଇଟାର ଯୋଗଫଳ ଦେଇଛି। ତ କ'ଣ ଦେଇଛି? ସଂଖ୍ୟା ଦୁଇଟିର ଯୋଗଫଳ is equal to 8। ତ ସଂଖ୍ୟା ଦୁଇଟାର ଯୋଗଫଳ ହେଲା କ'ଣ? X plus Y is equal to କ'ଣ ହେବ? 8। ତ ପ୍ରଥମ ଇକ୍ୱେସନ୍ ପାଇଗଲେ, ଇକ୍ୱେସନ୍ 1। ତାପରେ ଆଉ କ'ଣ ଦେଲା? ସେ ଯେଉଁ ସଂଖ୍ୟା ଦୁଇଟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ। ତ ତାଙ୍କର ବିୟୋଗ ଫଳ ବାହାର କରିବା। ତ ତାଙ୍କର ବିୟୋଗ ଫଳ ହେଲା କ'ଣ? ସଂଖ୍ୟା ଦୁଇଟାର ବିୟୋଗ ଫଳ କ'ଣ ହେବ? X minus Y. ସଂଖ୍ୟା ଦୁଇଟାର ବିୟୋଗ ଫଳ ହେଲା କ'ଣ? X minus Y ତାଙ୍କର ବିୟୋଗ ଫଳ। ତ ବିୟୋଗ ଫଳର 4 ଗୁଣ ଦେଇଛି କ'ଣ? ସଂଖ୍ୟାର ସମଷ୍ଟି କ'ଣ? ସେମାନଙ୍କର ବିୟୋଗ ଫଳର 4 ଗୁଣ। ତ ସଂଖ୍ୟାଟାର ଯେଉଁ ସମଷ୍ଟି, ସମଷ୍ଟି ହେଲା କ'ଣ? ଏକ୍ସ ପ୍ଲସ୍ ୱାଇ। ତାଙ୍କର ସମଷ୍ଟି ହେଲା କ'ଣ? X plus Y. ତ ତାଙ୍କ ବିୟୋଗ ଫଳର 4 ଗୁଣ। ବିୟୋଗ ଫଳ 4 ଗୁଣ ମାନେ କ'ଣ? ଏକ୍ସ ମାଇନସ୍ ୱାଇ ଇଣ୍ଟୁ 4। ତ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ଆମେ ପାଇଯାଇଛେ, ଉପରେ ପାଇଛେ। ଏକ୍ସ ପ୍ଲସ୍ ୱାଇର ମୂଲ୍ୟ କେତେ? 8 is equal to x minus y into 4। ତ ଦୁଇ ପଟରେ 4ରେ କଟିଯିବ, 4 ଦୁଣେ 8, 4 କେ 4। ତାହେଲେ ଏକ୍ସ ମାଇନସ୍ ୱାଇ ଆସିଲା କେତେ? 2, ଯେଉଁଟାକି ଇକ୍ୱେସନ୍ 2। ତ ଆମେ କ'ଣ ଇକ୍ୱେସନ୍ 2 ପାଇଲେ। ତ ଏକ୍ସ ପ୍ଲସ୍ ୱାଇ ଆସିଲା 8 ଏବଂ ଏକ୍ସ ମାଇନସ୍ ୱାଇ ଆସିଲା 2। ୟା ପରେ ତ ଆମେ ସଲ୍ଭ କରିପାରିବା। ତ ୟା ପରେ କ'ଣ ହେବ? ପ୍ରଥମ ଇକ୍ୱେସନ୍ରେ କ'ଣ ଦେଇଛି? ପ୍ରଥମ ଇକ୍ୱେସନ୍ ଦେଲା କ'ଣ? X plus y is equal to 8। ତାହେଲେ ଏଥିରୁ ଆମେ ଯଦି ୱାଇର ମୂଲ୍ୟ ବାହାର କରିବା, ୱାଇର ମୂଲ୍ୟ ହେବ କ'ଣ? 8 minus X। ତ ସେଇ ୱାଇର ମୂଲ୍ୟକୁ ଇକ୍ୱେସନ୍ 2ରେ ରଖିବା ଯଦି। ଇକ୍ୱେସନ୍ 2 କ'ଣ କହିଲା? ଇକ୍ୱେସନ୍ 2 କହିଲା କ'ଣ? Y minus x is equal to 2, sorry, x minus y is equal to 2। ତାହେଲେ ଏକ୍ସ ଆମେ ଯଦି ୱାଇର ମୂଲ୍ୟ ପୁଟ୍ କରିବା, ତାହେଲେ x minus 8 minus x is equal to 2। ତ x minus 8 plus x is equal to 2। ତାହେଲେ 2x is equal to 8 plus 2, ଯେଉଁଟାକି ହେବ କ'ଣ? 10। ତାହେଲେ x is equal to 10 divide by 2, ଯେଉଁଟାକି 5। ତ ଏକ୍ସର ମୂଲ୍ୟ ଆସିଲା କ'ଣ? 5। ତ ଏକ୍ସର ମୂଲ୍ୟ ଯଦି 5 ଆସିଲା, ତାହେଲେ ୱାଇର ମୂଲ୍ୟ କେତେ ହେବ? 8 ମାଇନସ୍ ଏକ୍ସ ଥିଲା, ତାହେଲେ 8 ମାଇନସ୍ 5, ଯେଉଁଟାକି 3। ତ ଆମର ସଂଖ୍ୟା ଦୁଇଟା କ'ଣ ନେଇଥିଲେ? ଏକ୍ସ ଆଉ ୱାଇ। ତାହେଲେ ଅତଏବ ସଂଖ୍ୟା ଦୁଇଟି କ'ଣ ହେବ? 5 ଓ 3। ତ ଆମର ସଂଖ୍ୟା ଦୁଇଟା କ'ଣ ହେବ? 5 ହେବ କିମ୍ବା 5 ଏବଂ 3 ହେବ। ବୁଝିଲା? ଆମର ସଂଖ୍ୟା ଦୁଇଟା କ'ଣ କ'ଣ ହେବ? 5 ଆଉ 3।